ନମସ୍କାର, ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜି ଘରେ ପଣ୍ଡୁ ଓଷା। ତ ବର୍ତ୍ତମାନ ଆମର ଦେଖୁଛନ୍ତି ବାପା ଆମର ଅଥରା ଆମର ଯେଉଁ ସଜଡ଼ା ହୁଏ ଯେଉଁ ପିଠା ହେବା ପାଇଁ। ତ ଆଗେ ତ ମାଟି ହାଣ୍ଡିରେ କରୁଥିଲେ, ତ ବର୍ତ୍ତମାନ ଆମର ପିତ୍ତଳ ହାଣ୍ଡିରେ ରଖା ହେଇଛି, ତ ସେଇଥିରେ ହିଁ ପିଠା କରାଯିବ। ତ ବର୍ତ୍ତମାନ ଦେଖୁଛନ୍ତି ବାଉଙ୍ଗା ସବୁ ହଣା ହେଇକି ଛୋଟ ଛୋଟ ପିସ୍ ରଖାହେଇଛି, ଯେଉଁଟାକି ତା ଭିତରେ ଲଗାଯିବ। ତ ଘରେ ବି ମଧ୍ୟ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଉଛି ଆମର ଅରୁଆ ଚାଉଳ ବିରି ପିଠା ପାଇଁ। ଆପଣଙ୍କୁ ଆଜି ପୁରା ଦେଖିବାକୁ ମିଳିବ କେମିତି କ'ଣ ଘରେ ଆମର ପଣ୍ଡୁ ଓଷା କରାହେଉଛି, କ'ଣ କ'ଣ କେତେ ପ୍ରକାର ସବୁ ପିଠା କରାଯିବ। ତ ଚାଲନ୍ତୁ। ସେତିକି ବାଉଙ୍ଗାରେ ହେଇଯିବ? ସେତିକି ବାଉଙ୍ଗାରେ ଆହୁରି ଦିଆଯିବ। ତ ଇଏ ଦେଖୁଛନ୍ତି ସବୁ ଛୋଟ ଛୋଟ ବାଉଙ୍ଗା ପିସ୍ ଏମିତି ସବୁ ଲଗାଯିବ, ତାରି ଉପରେ ଯେଉଁ ଆମର ପିଠା ରଖାଯାଏ। ଏଠି ଆମର ଗ୍ରାଇଣ୍ଡିଙ୍ଗ କରାହେଉଛି ଆମର ଅରୁଆ ଚାଉଳ। ଯେଉଁ ଆଗେ ଆମର ଢିଙ୍କିରେ ସବୁ କୁଟା ହେଉଥିଲା, ବର୍ତ୍ତମାନ ତ ଢିଙ୍କିର ବହୁତ ସମସ୍ୟା। ତ ଢିଙ୍କି ମିଳିବା ବି ମଧ୍ୟ ବର୍ତ୍ତମାନ ଗାଁ ଗହଳିରେ ଗୋଟେ ଗୋଟେ ଗାଁର ଅଛି। ତ ଆମର ବି ଆଗେ ଥିଲା, କିନ୍ତୁ ବର୍ତ୍ତମାନ ତ ଢିଙ୍କି ନାହିଁ, ଭାଙ୍ଗି ଯାଇଛି। ତ ଯାହା ବି ହଉ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗରେ ଫେସିକି କରିବା ପାଇଁ ପଡ଼ୁଛି। ତ ଇଏ ଦେଖୁଛନ୍ତି ଆମର ଫେସା ଯାଉଛି। ବିରି ବଟା ହେବ ନା ଏଥିରେ ଗ୍ରାଇଣ୍ଡିଙ୍ଗ ହେବ? ଗ୍ରାଇଣ୍ଡିଙ୍ଗ ହେବ। ତ ବିରି ମଧ୍ୟ ଏଥିରେ ଗ୍ରାଇଣ୍ଡିଙ୍ଗ କରାଯିବ। ତ ନଡ଼ିଆର ପତ୍ର ସବୁ ଉଞ୍ଚା ଯାଉଛି, ତା ମଝି ବାଉଙ୍ଗାରେ ଛୋଟ ଛୋଟ ପିସ୍ କରିକି ଆଉ ଆମର ହାଣ୍ଡି ଭିତରେ ଲଗାଯାଉଛି। ଆମର ଘରେ ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ବୋଉ ଆମର ପଟେ ଗୁହାଳ ସଫା କରୁଛନ୍ତି, ମୁଁ ବର୍ତ୍ତମାନ ଧାନ କାଟିବାକୁ ଗଲି। ତାପରେ ଆସିଲା ପରେ ଆପଣଙ୍କୁ ଦେଖେଇବି କ'ଣ କେମିତି ଘରେ କରାଯାଉଛି ପିଠା। ବର୍ତ୍ତମାନ ମୁଁ ଆସି ଧାନ ବିଲରେ ପହଞ୍ଚି ଯାଇଛି। ତ ଆମର ଘରେ ଓଷା, କିନ୍ତୁ ଏକୁଟିଆ ମୁଁ ଘରେ, ତ ସବୁ କିଛି ତ କରିବା ପାଇଁ ପଡ଼ୁଛି। ସିଆଡ଼େ ଘରେ ଓଷା, ବୋଉ ବାପା ଅଛନ୍ତି ଘରେ। ତ ବର୍ତ୍ତମାନ ମୁଁ ଧାନ କାଟିବା ପାଇଁ ପହଞ୍ଚି ଦେଖୁଛନ୍ତି ମୁଁ ବର୍ତ୍ତମାନ ଅଲରେଡ଼ି ଏତିକ କାଟି ସାରିଛି, ଆଉ 2 ଗୁଣ୍ଠୁ 2.5 ଗୁଣ୍ଠୁ ଭଳି ଅଛି 6 ଗୁଣ୍ଠରୁ। ତ ଦେଖିବା ଆଜି କ'ଣ ହେଉଛି। ଆସିବାର ତ ନଥିଲା, ଫେର ବି କିଛି କାଟିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି ନକରି କାଟିବା ଆରମ୍ଭ କରିବା। ତାପରେ ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି ଆମର ଓଷା ଘରେ କେମିତି କ'ଣ ହେଉଛି, କେତେ ରକମ କ'ଣ ପିଠା ସବୁ କରାହେଇଛି। ତ ଚାଲନ୍ତୁ କାଟିବା ଆରମ୍ଭ କରିବା। ଦେଖୁଛନ୍ତି ଆପଣ ଆମ କ'ଣ କହୁଛନ୍ତି ଠାକୁର, ପଣ୍ଡୁ ଠାକୁର। ଆଗେ ଘରେ ପୂଜା ହୁଏ ନା ଇଏ ବାହାରେ ପୂଜା ହୁଏ? ଠାକୁର ଘରେ ପୂଜା ଯାଏ ନା? ହଁ, କେଉଁ ଠାକୁର ଇଏ ବୋଉ?
ଧବଳେଶ୍ୱର ଗଜ।
ଧବଳେଶ୍ୱର ହଁ, ପଣ୍ଡୁ ଓଷା ଠାକୁର। ଆଉ ଯୋଉ ଛୋଟ ଛୋଟ ଯୋଉ ଠାକୁର ଘରେ ରଖା ହେଇଛି, ହଁ, ଠାକୁର ପୁଅ ଝିଅ, ତାଙ୍କ ନାଁ?
ଠାକୁର ପୁଅ ଝିଅ। ତାଙ୍କ ନାଁ ମୁଁ ଜାଣିନି।
ଛୋଟ ଛୋଟ ଠାକୁର କେଇଟା ହେଇଛି?
ପାଞ୍ଚଟା।
ପାଞ୍ଚଟା ହୁଏ। ଇଏ ଆପଣ ଦେଖୁଛନ୍ତି ଆମର ଗାଁ ଗହଳିରେ ଯେଉଁ ପଣ୍ଡୁ ଓଷା କେମିତି କ'ଣ ପାଳନ କରାଯାଏ। ପ୍ରଥମେ ଠାକୁର ରଖାଗଲା। ଇଏ ଯେଉଁ ଆପଣ ଦେଖୁଛନ୍ତି ସେଇଟା ଆମର ଅଟା କୁହନ୍ତି। ଏଇଟା ଅରୁଆ ଚନା, ଯେଉଁ ଅରୁଆ ଚାଉଳ ଫେସା ହେଇକି ହେଇଛି। ଅରୁଆ ଚାଉଳ ଗୁଡ଼ ନଡ଼ିଆ ଫେସା ହେଇକି, ସେଇଟା ଯେଉଁ ଆମ ଗାଁ ଗହଳିରେ ଅଟା କୁହାଯାଏ। ଇଏ ଆପଣ ଦେଖୁଛନ୍ତି ଯେଉଁ କହୁଛନ୍ତି ଠାକୁରଙ୍କର ପୁଅ ଝିଅ, ଇଏ ଛୋଟ ଛୋଟ ପାଞ୍ଚଟା ବନା ହେଇଛି, ପାଞ୍ଚଟା। ଇଏ ହେଉଛି ସବୁ ପୁର ବନେଇଥିଲେ। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇ ପାରିଲିନି, କାରଣ ମୁଁ ଧାନ କାଟିବା ପାଇଁ ପଳେଇଥିଲି। ତ ଇଏ ଦେଖୁଛନ୍ତି ଆମର ପ୍ରଥମେ ଆମର ମୋର ମନେ ଛୋଟବେଳେ ତ ଆମର ମାଟି ହାଣ୍ଡିରେ ହୁଏ। ତ ବର୍ତ୍ତମାନ ଆମର ପିତ୍ତଳ ହାଣ୍ଡି ଗୋଟେ ରଖିଥିଲେ, ତ ପିତ୍ତଳ ହାଣ୍ଡିରେ କରାହେଉଛି। ତ ଯେଉଁ କହୁଛନ୍ତି ଠାକୁରଙ୍କର ପୁଅ ଝିଅ, ତ ତାକୁ ବର୍ତ୍ତମାନ ହାଣ୍ଡି ଭିତରେ ରଖୁଛନ୍ତି। ଆଡ଼େ କହୁଛନ୍ତି ପୁଅ ଝିଅ, ସାଡ଼େ ହାଣ୍ଡି ଭିତରେ, ଗରମ ହାଣ୍ଡି ଭିତରେ ରଖୁଛନ୍ତି।
ଠାକୁର।
ଠାକୁର।
ଠାକୁରଙ୍କର ପୁଅ ଝିଅ, ପୁଅ ଝିଅ ତାଙ୍କ ନାଁ କେମିତି ନାହିଁ?
ତାଙ୍କ ନାଁ ସେ ଠାକୁରଙ୍କୁ ପଚାରିଲେ କହିବ କ'ଣ ଦେଇଥିବ ତାକୁ। ପୁଅ ଝିଅଙ୍କର ନାଁ।
ଓଷା କେତେ ବର୍ଷ ହେଲାଣି ହେଉଛି?
ତତେ ଯେତେ ବର୍ଷ ହେଲାଣି ସେଟା ସେତେ ବର୍ଷ ହେଲାଣି।
50 ବର୍ଷ ହେଲାଣି ଓଷା ହେଉଛି।
କାହିଁକି?
ଆମର ଯେଉଁ ପଣ୍ଡୁ ଓଷା କରାଯାଏ, ସେ ଠାକୁରଙ୍କ ପାଖରେ ପୂଜା କରାଯାଏ ନା, ବାହାରେ ପୂଜା କରାଯାଏ। ତ ଆମର ଯେଉଁ ଠାକୁର କହୁଛନ୍ତି ଯେଉଁ ଧବଳେଶ୍ୱର, ତ ଦେଖୁଛନ୍ତି ଆପଣ କାଁସିରେ, ପିତ୍ତଳ କାଁସିରେ ରଖାଯାଇଛି। ଭୋଗ ଆମର ଛେନା, ଗୁଡ଼, କଦଳୀ ଚକଟା ହେଇକି ଭୋଗ କରାଯିବ। ଏ ଚନ୍ଦନ କାଠ ଅସଲି କାଠ ନା ନକଲି କାଠ? କାଠ କ'ଣ ଏମିତିଆ ମୁଣ୍ଡିଆ ଜଣା ପଡୁଛି।
ଚନ୍ଦନ କାଠ ବା ଯୋଉ ତୋ ବାପ ଘୋରି ଘୋରିକିରି ଯୋଉ ତିଲକ ଆଣିକିରି ସେ କି ଗୁଣ୍ଡ ଘୋରି ଘୋରିକି ସେମିତି କରିଦେଉଛି। କୋଉଠୁ କ'ଣ ଘିନି ଆଉଛି ମେଞ୍ଚା ଲେଖା ତା ଦେହରେ ମିଶେଇ ଦଉଛି।
ଆପଣ ଦେଖୁଥିଲି ପୂଜା ତ ସରିଲା। ଏବେ ଖାଇହେବ ନା ଖାଇହେବନି ଏଥରିକ?
ହଁ, ତୁ ଖାଉନୁ, ଆମେ
ଖାଇବି। ତାପରେ ଏବେ ଖାଇବା ଆରମ୍ଭ କରିବା। ଲୋକ ଠାକୁରଙ୍କର ପୁଅ ଝିଅ ସେ ତ ବର୍ତ୍ତମାନ ହାଣ୍ଡିରେ ତାଙ୍କର ରଖିଛନ୍ତି, ହେବା ପାଇଁ ସମୟ ଲାଗିବ, ଅଧଘଣ୍ଟା ଖଣ୍ଡେ ସମୟ ନାହିଁ, ସମୟ ଲାଗିବ। ତ ଆଗେ ଯେଉଁ ସମର ଗାଁ ଗହଳିରେ ଓଷା ହୁଏ, ତ ପଡ଼ୋଶୀ ଲୋକ ପ୍ରାୟତଃ ପଡ଼ୋଶୀମାନେ ସବୁ ଆସନ୍ତି, ସହଯୋଗ କରନ୍ତି, 8-10 ଜଣ ମିଶିକି ଢିଙ୍କିରେ କୁଟି କରନ୍ତି। କିନ୍ତୁ ସମୟ ଅନୁସାରେ ତ ସବୁ କିଛି ବଦଳିଗଲା। ବର୍ତ୍ତମାନ ତ ଆଉ କେହି କାହା ଘରକୁ ବି ଯିବାକୁ ଏତେ ମାନେ ଆଗ୍ରହ ନୁହନ୍ତି, ଯେଝା କାମରେ ଯେଝା ବ୍ୟସ୍ତ। ତ ସେଥିପାଇଁ ନହେଲେ ଆଗେ ମୋର ମନେ ଅଛି ନିହାତି 5-7 ଜଣ 10 ଜଣ ସବୁ ପଡ଼ୋଶୀ ଯେଉଁ ବାଜୁ ଘର ପାଖ ଲୋକ ତ ଆସନ୍ତି, ସମସ୍ତେ ମିଶିକି ଓଷା ପାଳନ କରାଯାଏ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି ଖାଇବା।
ପୁର ଦିଆହବ।
କି ପୁର? ବିରି ଗଛ? ହଁ, ମୁଗ ପୁର। ୟାକୁ ଆମର ସୋଦୁଅ କହନ୍ତି। ଆଉ ଯେଉଁ ପ୍ରଥମେ ଅରୁଆ ଚନା, ଯେଉଁ ସରି ଅରୁଆ ଚାଉଳ କୁଟାଯାଏ, ତାପରେ ତାକୁ ଜନ୍ତାଯାଏ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଇ ପାରିଥାନ୍ତି, କିନ୍ତୁ ସିଆଡ଼େ ବର୍ଷା ବି ଆସୁଛି ମଧ୍ୟ, ବାତ୍ୟା ଯେଉଁ ଡିକ୍ଲେୟାର କରୁଛି ନ୍ୟୁଜ୍ 8 ତାରିଖରେ, ତ ସେଥିପାଇଁ ଧାନ କାଟିବା ପାଇଁ ପଳେଇଥିଲି। ତ ସେଥିପାଇଁ ଦୁଃଖିତ, ଆପଣଙ୍କୁ ଓଷାର ପୁରା ଭିଡ଼ିଓଟି ଆପଣଙ୍କୁ ଦେଖାଇ ପାରିଲିନି। ମୁଁ ଆପଣଙ୍କୁ ଧାନ କାଟିକି ଆସିଲି। ତ ବର୍ତ୍ତମାନ ଆମର ଠାକୁର ପୂଜା ହେଲେ, ଯେଉଁ କହୁଛନ୍ତି ଆମର ବୋଉ କହୁଛନ୍ତି ଧବଳେଶ୍ୱର ଗୋସାଇଁ, ତ ତାଙ୍କ ପୁଅ ଝିଅ ବର୍ତ୍ତମାନ ହେଉଛନ୍ତି। ଯାଉ ପୂଜା ସରିଯାଇଛି, କିନ୍ତୁ ପିଠା ଖାଇବା ପାଇଁ ହେଇନି। ତ ପ୍ରଥମେ ଆମର ଅଟା ହେଇଯାଇଥିଲା, ତ ଭୋକ ତ ପ୍ରବଳ ଲାଗିଲାନି, ସକାଳୁ ଯାଇଥିଲି ଧାନ କାଟିବା ପାଇଁ। ତ ବର୍ତ୍ତମାନ ପ୍ରଥମ ଖାଲି ଦେଖିନି ଅଟା ଖାଇ ନେବା, ତାପରେ ପିଠା ଖାଇବାକୁ ମିଳିବ। ଆଉ ଅଧଘଣ୍ଟା ଘଣ୍ଟା ପରେ ସମୟ ଲାଗିବ। ଚାଲନ୍ତୁ, ତାକୁ ଆମର ଅଟା କହନ୍ତି। ତ ଘରେ ଲାଇଟ୍ କମ୍ ପାଇଁ କ୍ଲିୟର୍ ଆସୁନି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତାପରେ ପିଠା ହେଲେ ଆପଣଙ୍କୁ ଦେଖିବାକୁ ମିଳିବ କେତେ ପ୍ରକାର ସବୁ ନଡ଼ିଆ ପିଠା, ଆମର କ'ଣ ମୁଗ ପୁରା ପିଠା, ତ ସବୁ ପ୍ରକାର ହେବ। ତ ଆପଣଙ୍କୁ ଦେଖେଇବି କ'ଣ କେମିତି କେତେ ପ୍ରକାର ସବୁ ପିଠା କରିବେ। ତ ଚାଲନ୍ତୁ। ପାଦୁକ ଛିଞ୍ଚା ହେବ କେଉଁଠି ରଖି ପାଦୁକ ଛିଞ୍ଚା ହେବ?
ସେଇ ଠାକୁର ପାଖରେ, ଯୋଉ ଠାକୁର ନେଇକି ରଖି।
ହଁ, ୟା ପୂଜା କରାଯିବନି। ତ ବୋଉଙ୍କ କହିବା କଥା ହେଉଛି ଇଏ ଆଉ ପୂଜା କରାଯିବନି। ତ ଠାକୁର ଯେଉଁ ଠାକୁର ପୂଜା ହେଇଥିଲା, ତ ସେଇଠି ରଖି ଖାଲି ପାଦୁକ ଛିଞ୍ଚା ଯିବ। ଗରମ ଅଛି ଅଧିକ ନାଇଁ? ପାଣି କ'ଣ ପାଇଁ ଦିଆହେଲା କି?
ଚୁନା ସିଝା।
ଚୁନା ପୁଣି ଜନ୍ତା ହବ?
ଇଏ ଦେଖୁଛନ୍ତି, ଆମର ଝୁଲି ଝୁଲିକି ନଡ଼ିଆ କୋରଉଛନ୍ତି। ଆମର ଆଗରୁ ଯେଉଁ ଠାକୁର ପୂଜା ହେଇଥିଲା, କେବଳ ତାଙ୍କ ପାଦୁକ ପାଣି ଛିଞ୍ଚା ହେବ ପାଖରେ ରଖିକି। ଭାତ ଛଣା ହେଇଗଲା। ଗଡ଼ା ହବନି। ଇଏ ସିଝା ହୁଏ, ଯୋଉ ଜନ୍ତା ହୁଏ ନା ଇଏ। ସିଝା ହେଇ ଗଡ଼ା ହୁଏ।
ପାଣି ପଡ଼ିକି ଚକଟା ହେଇକି ଜନ୍ତା।
ଏ କଦଳୀ ପତ୍ରରେ କ'ଣ?
ମୁଗ ସିଝା, ଚଣା ସିଝା।
ପୁର ହବ।
ଟିକେ ଡେଙ୍ଗାଳିଆ ହେଇଯାଉଛି ବାପ।
ଡାଲଣା ହବ। ଦେଖିକି ପୋକ, ଦେଶୀ କୋବିରେ ପୋକ ନଥାଏ ନାଇଁ?
ସିଏ ପକେଇବ ବା, ମୁଁ କଣ ନଉଛି?
ନଡ଼ିଆ।
ହଁ।
ନଡ଼ିଆ, ମରିଚ, ଗୁଡ଼।
ଇଏ ହେଇଯାଇଛି ପୁର, ଏ ଯୋଉ ଛେନା ନଡ଼ିଆ ପଡ଼ିଛି, ଗୁଡ଼।
ଚକଟି।
ନଡ଼ିଆ ପିଠା, ଇଏ ମଣ୍ଡା ପିଠା, ଇଏ କି ପିଠା? ଚଣା। ଇଏ ଚଣା ପୁର ପିଠା। ତ ସକାଳୁ ଚାଲିଛି, ଏପର୍ଯ୍ୟନ୍ତ ବି ମଧ୍ୟ ସରିନି। ସରୁ ସରୁ କେଇଟା ହବ? ହଁ, ସରିଲାନି? ଏ ଲାଷ୍ଟ ତ ବର୍ତ୍ତମାନ ଏଇଠି ଲାଷ୍ଟ, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଶେଷ ହେଇଯିବ। ଚଣା ପୁର ପିଠା। ହଁ। ଏଇଠି ଲାଷ୍ଟ। ମୁଁ ଆପଣଙ୍କୁ କହୁଥିଲି, ଆମର ଆଜି ପଣ୍ଡୁ ଓଷା। ତ ବର୍ତ୍ତମାନ ତ ସକାଳୁ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ସରିବା ସରିବା ହେଲାନି, ଅଧଘଣ୍ଟା ଘଣ୍ଟା ସରିଯିବ। କିନ୍ତୁ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖାଇ ପାରିନଥିଲି, ଯେହେତୁ ଧାନ କଟା ଅଛି, ମୁଁ ବିଲକୁ ଯାଉଥିଲି, ତ ତେଣୁକରି ସେଥିପାଇଁ ଦୁଃଖିତ। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ଲାଇଟ୍ କମ୍ ହେତୁ ମୋ ଭିଡ଼ିଓଟି ମଧ୍ୟ କ୍ଲିଅର୍ ଆସିପାରୁନି। ତ ଯାହା ହଉ, ତ ଚାଲନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ତ ଭାଇ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନେ କିଛି ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ତ ରହୁଛି, ବେଶୀ ଆପଣଙ୍କ ସମୟ ନଷ୍ଟ ନ କରି ନମସ୍କାର। ତ ବର୍ତ୍ତମାନ ପିଠା ଗୁଡ଼ା ଶେଷ ସମୟ, ଆଉ ଗୋଟେ ଦୁଇଟା ହିଁ ହେବ, ଅଳ୍ପ ପୁର ଅଛି।
ମୋ ମୁଣ୍ଡ ଆଉ କାମ କରୁନି। ସବୁ।
ତ ପିଠା ଗଡ଼ି ଗଡ଼ିକି ବୋଉ ମୁଣ୍ଡ ଆଉ କାମ କରୁନି, ପୁର ତଳେ ରଖ।